ନିଜର ଗାର୍ଲଫ୍ରେଣ୍ଡ ବଞ୍ଚି ଥାଉ ଥାଉ ତାକୁ ସୁଟକେସରେ ପଶେଇ କୁଆଡ଼େ ନେଉଥିଲା ବୟଫ୍ରେଣ୍ଡ। ଗୋଟେ ନାମୀ ଦାମୀ କଲେଜରେ ଘଟିଛି ଏଭଳି ଘଟଣା, ଯାହାକୁ ଦେଖିଲେ ଆପଣ ଆଉ କେବେ ବି ମନ ବଳେଇବେନି ନିଜର ପିଲାକୁ ହଷ୍ଟେଲରେ ରଖି ପାଠ ପଢ଼େଇବାକୁ। କଲେଜରେ ନଥିଲା ପରମିସନ୍, କୌଣସି ଝିଅ ପିଲା ପୁଅମାନଙ୍କ ରୁମକୁ ଯାଇପାରିବେନି। ହେଲେ ପିଲାର କାରନାମାକୁ ଟିକେ ଦେଖନ୍ତୁ ବନ୍ଧୁ, କେତେ ଚତୁରତାର ସହିତ ସେ ତାର ଗାର୍ଲଫ୍ରେଣ୍ଡକୁ ବଞ୍ଚି ଥାଉ ଥାଉ ତାକୁ ସୁଟକେସରେ ପଶାଇ ଆଣୁଥିଲା ନିଜ ରୁମକୁ। ହେଲେ ସୁଟକେସଟି ଗୋଟେ ଜାଗାରେ ପିଟି ହୋଇଗଲା ପରେ ତା ଭିତରେ ଥିବା ଝିଅଟିକୁ ଆଘାତ ଲାଗିଲା ଆଉ ସେ ଭିତରୁ ଥାଇ ପାଟି କଲା। ଫଳରେ ବାହାରେ ଥିବା ସିକ୍ୟୁରିଟି ମାନଙ୍କର ସନ୍ଦେହ ବଢ଼ିଲା ଆଉ ଶେଷରେ ସେମାନେ ସୁଟକେସଟିକୁ ଚେକ୍ କଲେ। ହେଲେ ଯାହା ଦେଖିଲେ ତାହା ଆପଣମାନଙ୍କ ସାମ୍ନାରେ। କ'ଣ କହିବେ ବନ୍ଧୁ, ଏମିତିକା ମାନସିକତା କ'ଣ ନିହାତି ଦରକାର ଥିଲା ଏସବୁ କରିବାର? ଆଉ କିଛି ବ୍ୟବସ୍ଥା ନଥିଲା? କମେଣ୍ଟରେ ଜଣାଇବେ।